ଶ୍ରେଷ୍ଠ ପ୍ରଶାସକର ସମ୍ମାନ ପରେ ଆଉଟଲୁକ୍ ପତ୍ରିକା ଛାପିଲା ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତକାର। ନବୀନ କହିଲେ ସେ ନୁହନ୍ତି କ୍ଷମତା ଲୋଭୀ, ବିରୋଧୀ କହିଲେ ମିଛ କହୁଛନ୍ତି ନବୀନ। ଓଡ଼ିଆ ବ୍ୟବସାୟୀ ଝାଡ଼ଖଣ୍ଡରୁ ଅପହରଣ, 5 କୋଟିର ମୁଣ୍ଡ ଜାମିନ ରଖିଲେ ଅପହର୍ତ୍ତା, ଅପହରଣକାରୀଙ୍କ ସୁରାଗ ପାଉନି ପୋଲିସ। ଚଳିବ ନାହିଁ ଚାନ୍ଦା, ଚାନ୍ଦା ମାଗିଲେ ବାନ୍ଧିବ ପୋଲିସ। ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ କମିଶନରେଟ୍ ପୋଲିସର କଡ଼ା ଚେତାବନୀ। ପୂର୍ବତନ ରଣଜୀ ଦଳ ଅଧିନାୟକ ହଳଧର ଦାସ ଘଟାଇଲେ ଦୁର୍ଘଟଣା, ବେପରୁଆ ଗାଡ଼ି ଚଳାଇ ଦେଲେ ଧକ୍କା, 2 ଜଣ ଆହତ, ଗାଡ଼ି ସହ ଥାନାରେ ଅଟକ। ଏବଂ କଣ ଘଟିଥିଲା ନବକଳେବର ରାତିରେ, କିଏ କରିଥିଲା ବିଭ୍ରାଟ, ଜନସାଧାରଣଙ୍କ ଆଗକୁ ଆସିବ ରିପୋର୍ଟ। ଆଇନ ମନ୍ତ୍ରୀ କହିଲେ ସାର୍ବଜନୀନ କରାଯିବ ବ୍ରହ୍ମ ବିଭ୍ରାଟ ରିପୋର୍ଟ। କିଏ ସମ୍ଭାଳିବ ଡେରା ସାମ୍ରାଜ୍ୟ, କିଏ ହେବ ରାମ ରହିମଙ୍କର ଉତ୍ତରାଧିକାରୀ, ଏହି ଚର୍ଚ୍ଚା ଏବେ ଜୋର ଧରିଥିବା ବେଳେ ରାମ ରହିମଙ୍କର ପାଳିତ ଝିଅ ହନିପ୍ରୀତକୁ ନେଇ ଏବେ ବେଶ ଚର୍ଚ୍ଚା। ଦେଖନ୍ତୁ ଏହି ରିପୋର୍ଟ।
ଡେରା ସାମ୍ରାଜ୍ୟର ସୁନ୍ଦରୀ ଉତ୍ତରାଧିକାରୀ, ପାଳିତ ଝିଅ ସମ୍ଭାଳିବେ ରାମ ରହିମଙ୍କ ସାମ୍ରାଜ୍ୟ। ବଳାତ୍କାରୀ ବାବା ଗୁରମିତ ରାମ ରହିମଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ପରେ ପାଳିତ ଝିଅ ହନିପ୍ରୀତ ଇନସାନକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କୁହାଯାଉଛି ଏହି ହନିପ୍ରୀତ ସମ୍ଭାଳିବେ ଡେରା ସାମ୍ରାଜ୍ୟ। ରାମ ରହିମଙ୍କ ଦୁଇ ଝିଅ ଓ ଗୋଟିଏ ପୁଅ ଥିବାବେଳେ ତାଙ୍କର ସବୁଠୁ ପ୍ରିୟ ପାଳିତ ଝିଅ ହନିପ୍ରୀତ ଇନସାନ। ଗତ 25 ତାରିଖ ଦିନ ସିର୍ସା ଆଶ୍ରମରୁ ବାବା ରାମ ରହିମ ଯିବାବେଳେ ତାଙ୍କ ସହ ଥିଲେ ହନିପ୍ରୀତ। ଅଦାଲତ ଦୋଷୀ ସାବ୍ୟସ୍ତ କରିବା ପରେ ରୋହତକ ପର୍ଯ୍ୟନ୍ତ ବି ଯାଇଥିଲେ ଏହି ମହିଳା। ଏବେ ଚର୍ଚ୍ଚା ହେଉଛି କିଏ ଏହି ହନିପ୍ରୀତ ଇନସାନ, କାହିଁକି ତାଙ୍କ ପ୍ରତି ବାବାଙ୍କ ଅଖଣ୍ଡ ବିଶ୍ୱାସ। ହନିପ୍ରୀତଙ୍କ ମୂଳ ନାଁ ହେଉଛି ପ୍ରିୟଙ୍କା ତନେଜା। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ହରିୟାଣାର ହିସାର ନିବାସୀ ପ୍ରିୟଙ୍କା ରାମ ରହିମଙ୍କ ନିକଟକୁ ଆସିଥିଲେ ଅଭିଯୋଗ ନେଇ। ଶ୍ୱଶୁର ଘର ଲୋକ ଯୌତୁକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ କରିଥିଲେ ବାବାଙ୍କ ନିକଟରେ। 2009ରେ ରାମ ରହିମ ତାଙ୍କୁ ପୋଷ୍ୟ କନ୍ୟା କରିଥିଲେ ଏବଂ ତାଙ୍କ ନାଁ ରଖିଥିଲେ ହନିପ୍ରୀତ ଇନସାନ। ଏହାପରେ ସେ ସିର୍ସାସ୍ଥିତ ଡେରା ଆଶ୍ରମରେ ରହିଥିଲେ। 2012 ମସିହା ହନିପ୍ରୀତକୁ ନେଇ ଆଉ ଏକ ବିବାଦ ସୃଷ୍ଟି ହେଲା। ହନିପ୍ରୀତଙ୍କ ସ୍ୱାମୀ ସାଂଘାତିକ ଅଭିଯୋଗ କରିଥିଲେ ରାମ ରହିମଙ୍କ ବିରୋଧରେ। ରାମ ରହିମ ତାଙ୍କ ପତ୍ନୀଙ୍କୁ ଯୌନ ଶୋଷଣ କରୁଥିବା ଅଭିଯୋଗ କରି କୋର୍ଟରେ ମାମଲା ଦାଏର କରିଥିଲେ। ଅବଶ୍ୟ ପରେ ଏହି ମାମଲାକୁ ପ୍ରତ୍ୟାହାର କରିନେଇଥିଲେ ହନିପ୍ରୀତଙ୍କ ସ୍ୱାମୀ। ଏହି ବିବାଦର ସମାଧାନ ହୋଇଥିଲା, ମାତ୍ର ଆଶ୍ରମରୁ ଆଉ ଫେରିନଥିଲେ ହନିପ୍ରୀତ। କୁହାଯାଏ କିଛିଦିନ ଭିତରେ ହନିପ୍ରୀତ ପାଲଟି ଯାଇଥିଲେ ରାମ ରହିମଙ୍କ ଲାଡଲି ଝିଅ। ରାମ ରହିମଙ୍କ ସବୁ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ହନିପ୍ରୀତକୁ। ରାମ ରହିମ କରିଥିବା 5ଟି ଫିଲ୍ମରେ ହନିପ୍ରୀତଙ୍କର ପ୍ରମୁଖ ଭୂମିକା ଥିଲା। ଅଭିନୟ ସହ ଫିଲ୍ମ ଏଡିଟିଂ, ନିର୍ଦ୍ଦେଶନାଠାରୁ ଫିଲ୍ମ ପ୍ରମୋସନ ପର୍ଯ୍ୟନ୍ତ ସେ ଥିଲେ ମୁଖ୍ୟ କାର୍ପଟଦାର। ତାଙ୍କର ବହୁମୁଖୀ ପ୍ରତିଭାକୁ ବେଶ ତାରିଫ କରୁଥିଲେ ବିବାଦୀୟ ବାବା ରାମ ରହିମ। ଏବେ କୁହାଯାଉଛି ରାମ ରହିମଙ୍କ ଛାଇ ଭଳି ରହୁଥିବା ହନିପ୍ରୀତ ହୋଇପାରନ୍ତି ଡେରାର ପରବର୍ତ୍ତୀ ମୁଖ୍ୟ। କାରଣ ହନିପ୍ରୀତଙ୍କ ବିନା ପରାମର୍ଶରେ କିଛି ବି ନିଷ୍ପତ୍ତି ନିଅନ୍ତି ନାହିଁ ରାମ ରହିମ। ଡେରା ଅନୁଗାମୀ ମଧ୍ୟ ହନିପ୍ରୀତକୁ ବେଶ ପସନ୍ଦ କରନ୍ତି। ହନିପ୍ରୀତଙ୍କ ପ୍ରତ୍ୟେକ କଥା ରାମ ରହିମଙ୍କ ଇଚ୍ଛା ବୋଲି ଗ୍ରହଣ କରନ୍ତି ରାମ ରହିମଙ୍କ ଭକ୍ତ। Bureau report, Kanak news.
ଯିବା ପରବର୍ତ୍ତୀ ଖବରକୁ। ଆଉଟଲୁକ୍ ଦ୍ୱାରା ଶ୍ରେଷ୍ଠ ପ୍ରଶାସକର ସମ୍ମାନ ପାଇବା ପରେ ଏହି ସାପ୍ତାହିକ ଇଂରାଜୀ ପତ୍ରିକା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାକ୍ଷାତକାର ଛାପିଛି। ଏଥିରେ ନବୀନ କହିଛନ୍ତି, କ୍ଷମତା ପ୍ରତି ତାଙ୍କର କୌଣସି ଲୋଭ ନାହିଁ। ଗୋଟିଏ ପଟେ ଆଉଟଲୁକ୍ର ସମ୍ମାନ ପରେ ବିଜେଡି ଏହାର ଜୋରଦାର ପ୍ରଚାର କରୁଛି ଏବଂ ପୁଣି ଥରେ ବ୍ରାଣ୍ଡ ନବୀନ ସ୍ଥାପନ କରିବା ପାଇଁ ଉଦ୍ୟମ କରିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ ନବୀନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଆଉ ଏହି ସମୟରେ ପୁଣି ଥରେ ଆସିଛି ନବୀନଙ୍କ ସାକ୍ଷାତକାର।
ଇଂରାଜୀ ସାପ୍ତାହିକ ଆଉଟଲୁକ୍ ଦ୍ୱାରା ଶ୍ରେଷ୍ଠ ପ୍ରଶାସକ ରୂପେ ବିବେଚିତ ହେବା ପରେ ନବୀନ ଆଉଟଲୁକ୍କୁ ଏକ ସାକ୍ଷାତକାର ଦେଇ କହିଛନ୍ତି, କ୍ଷମତା ପ୍ରତି ତାଙ୍କର କୌଣସି ଲୋଭ ନଥିଲା। ଦେଖନ୍ତୁ ନବୀନ ଏ ସମ୍ପର୍କରେ ଆସିଥିବା ପ୍ରଶ୍ନର କି ଉତ୍ତର ଦେଇଛନ୍ତି।
ବୟସ ବଢ଼ିବା ସହ ଆପଣ ଆପଣଙ୍କର ବାପାଙ୍କୁ ରୋଲ୍ ମଡେଲ ଭାବିଥିଲେ କି? ଆପଣ କ'ଣ ଆପଣଙ୍କ ବାପାଙ୍କର ଏଭଳି ପ୍ରଶଂସକ ଥିଲେ ଯେ ତାଙ୍କୁ ଅନୁକରଣ କରିବାକୁ ଲାଗିଲେ ଏବଂ ତାଙ୍କ ଭଳି ହେବାକୁ ଲାଗିଲେ?
ମୁଁ ରାଜନୀତିରେ ପ୍ରବେଶ କରିବି ବୋଲି କେବେ ଭାବିନଥିଲି।
ମାତ୍ର 1997ରେ ମୋ ପିତାଙ୍କ ଦେହାନ୍ତ ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଓ ଅନ୍ୟମାନେ ମୋତେ ରାଜନୀତିରେ ପ୍ରବେଶ କରିବାକୁ ଅନୁରୋଧ କରିଥିଲେ ଓ ବାପାଙ୍କ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିବାକୁ କହିଥିଲେ। ଓଡ଼ିଶା ଲୋକଙ୍କର ମୋ ବାପାଙ୍କ ପ୍ରତି ଶ୍ରଦ୍ଧା କାରଣରୁ ମୁଁ ଓଡ଼ିଶା ଲୋକଙ୍କ ପାଇଁ କାମ କରିବାକୁ ଚାହିଁଥିଲି।
କ୍ଷମତା ପ୍ରତି ମୋହ ନଥିବାରୁ ଆପଣ ରାଜନୀତିରେ ସଫଳ ହେଲେ କି?
ମୋର କ୍ଷମତା ପ୍ରତି ଅଧିକ ଆକର୍ଷଣ ନଥିଲା। ମୁଁ ରାଜ୍ୟର ଲୋକଙ୍କ ଉନ୍ନତି ପାଇଁ ଅଧିକ ଧ୍ୟାନ ଦେଉଥିଲି।
ସାର୍, ଆଉଟଲୁକ୍ ଇଣ୍ଟରଭ୍ୟୁ ଦେଇ ନବୀନ ପଟ୍ଟନାୟକ କହୁଛନ୍ତି ମୋର କ୍ଷମତା ପାଇଁ ଲୋଭ ନାହିଁ। ତାହେଲେ ସିଏ ମୁଖ୍ୟମନ୍ତ୍ରୀ ପଦରୁ ଯାଇ ସଭାପତିରେ ଆଉ କାହାକୁ ମୁଖ୍ୟମନ୍ତ୍ରୀ 170ରୁ କରୁନାହାନ୍ତି?
ତାଙ୍କୁ ସେ କଥା ଆପଣମାନେ ପରାମର୍ଶ ଦେଉନାହାନ୍ତି। ସବୁ ନିଶାକୁ ଔଷଧ ବାହାରିଲାଣି, କ୍ଷମତା ନିଶା କେଉଁଠି ଔଷଧ ଅଛି ମୋତେ ଦେଖେଇଦେଲ।
ସମସ୍ତ ନିର୍ବାଚନରେ ସେ ପ୍ରଶାସନକୁ ଏବଂ ଅର୍ଥବଳକୁ ଏପରି ଭାବରେ ବ୍ୟବହାର କରୁଛନ୍ତି ଯେ କେମିତି ଭାବେ ସେ ନିର୍ବାଚନ ସେ ଜିତିବେ। ଆଉ ଯଦି ସେ କହିବେ ଯେ ମୁଁ ଲୋଭ କରୁନାହିଁ କ୍ଷମତାକୁ, ତାହେଲେ ଏ ବିଲକୁଲ ଯୁକ୍ତିସଙ୍ଗତ ନୁହଁ ଏବଂ ଏ ସମ୍ପୂର୍ଣ୍ଣ ରୂପେ ଅବାସ୍ତବ କଥା ଏବଂ ସେ ମିଥ୍ୟା କହୁଛନ୍ତି।
ତାଙ୍କ କ୍ଷମତା ଲାଳସା ନୁହଁ, ଲାଳ ଏତେ ଜୋରରେ ବହୁଛି ଯେଉଁଥିପାଇଁ ଆଉଟଲୁକ୍ ଭଳିଆ ଗୋଟେ କାଗଜ ସେ ପୁଣି କାହା ଉପରେ ବେଶ କଲେ, ତାର ପାରାମିଟର କ'ଣ, ଗୋଟେ କରିଦେଇକରି 20,000 ଲୋକ ନେଇକି ଜମେଇକି ଯେଉଁ ହାସ୍ୟାସ୍ପଦ କାମ କରିଛନ୍ତି, ତା ମାନେ ତାଙ୍କର କ'ଣ ଗୋଟାଏ ଯେ ଭାବମୂର୍ତ୍ତି ପୁରାପୁରି ଧ୍ୱଂସ ହେଇଯାଇଛି, ତାକୁ ବଞ୍ଚାଇବା ପାଇଁ ସେ ଚେଷ୍ଟା କରୁଛନ୍ତି। କ୍ଷମତା ଲାଳସା ନାହିଁ ନବୀନବାବୁଙ୍କର ଯଦି କିଏ କହିବ, ତାକୁ ସାଧାରଣ ଲୋକ ହସିବେ।
ଆଉଟଲୁକ୍କୁ ଦେଇଥିବା ଏହି ସାକ୍ଷାତକାରରେ ନବୀନ କହିଛନ୍ତି, ସେ ଲୋକଙ୍କ ସହ ଅଛନ୍ତି, କେବେ ସେମାନଙ୍କଠାରୁ ଦୂରତା ରଖିବାକୁ ଚେଷ୍ଟା କରନ୍ତି ନାହିଁ। ନବୀନଙ୍କ ଏହି ସାକ୍ଷାତକାର ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀ ବିମାନ ବନ୍ଦରରେ ସ୍ୱାମୀଙ୍କ ପ୍ରେମିକାକୁ ସ୍ତ୍ରୀ ମାଡ଼ ମାରିବା ଘଟଣାରେ ପୁଣି ଆସିଛି ନୂଆ ମୋଡ଼। ଗତକାଲି ସ୍ୱାମୀ ଓ ସମ୍ପୃକ୍ତ ମହିଳା ବନ୍ଧୁକ ମୁନରେ ତାଙ୍କୁ ଅପହରଣ କରି ମାଡ଼ ମରାଯାଇଥିବା ଅଭିଯୋଗ କରିଥିଲେ। ଆଜି ଏହି ଘଟଣାରେ ସ୍ତ୍ରୀ ମୁହଁ ଖୋଲିଛନ୍ତି, କହିଛନ୍ତି ସ୍ୱାମୀଙ୍କ ପ୍ରେମିକା ଜଣକ ତାଙ୍କ ଘରକୁ ଭାଙ୍ଗି ଦେଇଛନ୍ତି।
ସ୍ୱାମୀ, ସ୍ତ୍ରୀ ଓ ପ୍ରେମିକା। ରାଜଧାନୀ ଭୁବନେଶ୍ୱରର ଏହି ଘଟଣା ପ୍ରତ୍ୟେକ ଦିନ ନୂଆ ନୂଆ ମୋଡ଼ ନେବାରେ ଲାଗିଛି। ଶନିବାର ସ୍ୱାମୀ ଓ ମହିଳା ଜଣଙ୍କ ମାଡ଼ ମାରିଥିବା ସ୍ତ୍ରୀଙ୍କ ବିରୋଧରେ ଅପହରଣର ଅଭିଯୋଗ ଆଣିବା ପରେ ଏବେ ସ୍ତ୍ରୀଙ୍କ ବୟାନ ମାମଲାକୁ ପୁଣି ଭିନ୍ନ ମୋଡ଼ ଦେଇଛି।
ମତେ ସିନା ସେମାନେ ମର୍ଡର କଲେଣି, ଯଦି ମର୍ଡର କରିଦେଇଥାନ୍ତେ କ'ଣ ହେଇଥାନ୍ତା? ଆଜ ତ ମୁଁ ଠିଆ ହେଇନଥାନ୍ତି ନା, ଆଜ ତ ମୁଁ ଠିଆ ହେଇନଥାନ୍ତି। ମର୍ଡର କରିବା କେତେ ସମୟ ଆଜ୍ଞା ଥିଲା? ଯଦି ଆପଣ ସମସ୍ତେ କହୁଛନ୍ତି ସ୍ମାର୍ଟ ସିଟି, ଇଏ ତ ଆଜ୍ଞା ଭୁବନେଶ୍ୱର କଥା। ଭୁବନେଶ୍ୱର ଏୟାରପୋର୍ଟରୁ ମତେ ନେଲେ, ଭୁବନେଶ୍ୱରଟା ଏକ ବୁଲେଇଲେ, ତାପରେ ଭୁବନେଶ୍ୱର କୋର୍ଟରେ ମତେ କରିକି କଳ୍ପନା ଛକରେ ପେଲିଦେଲେ ଗାଡ଼ିରୁ।
ଗୋଟେ ଅଟୋ ଭିତରେ ମୋତେ ଭର୍ତ୍ତି କଲେ, ଆଉ ମୋ ସହିତ ଅଟୋରେ ଶିଲା ଯେଉଁ ସେଇ ଲେଡି, ସେ ସେଇଠି ବସି, ସେ ସାଇଡ଼୍ରେ ବସିଥାଏ, ଆଉ ଦୁଇପଟ ସାଇଡ଼୍ରେ ଲୋକମାନେ ଯେଉଁ ତା ସହିତ ସେ ଯେଉଁ ଗୁଣ୍ଡାମାନଙ୍କୁ ନେଇକି ଆସିଥାଏ, ସେମାନେ ସାଇଡ଼୍ରେ ଗାଡ଼ିରେ ଯାଉଥାନ୍ତି, ବାଇକ୍ରେ ଯାଉଥାନ୍ତି।
ପୁରା ଭୁବନେଶ୍ୱରର ରାଜରାସ୍ତାରେ ଶହ ଶହ ସିସିଟିଭି ଭିତରେ ମୁଁ ତାଙ୍କୁ ଗାମୁଛା ବାନ୍ଧିକି ଏତେ କିଡନାପ୍ କରିକି ଆଣିଲି, କେମିତି କେହି ଦେଖିପାରିଲେନି। ଆଉ ଘଟଣା ଘଟିଲା 16 ତାରିଖ, ସେମାନେ ଘଟଣା ହେବାର 7-8 ଦିନ ପରେ ତାଙ୍କୁ ଏଇ କାହାଣୀ ରଚିକି ଏଫଆଇଆର ଦେବାକୁ ପଡୁଛି।
ଗତ ଅଗଷ୍ଟ 16 ତାରିଖରେ ଭୁବନେଶ୍ୱର ଏୟାରପୋର୍ଟ ଆଗରେ ସ୍ୱାମୀ ଓ ମହିଳା ଜଣଙ୍କୁ ହଠାତ୍ ଆକ୍ରମଣ କରିଦେଲେ ସ୍ତ୍ରୀ। ତାଙ୍କର ଅଭିଯୋଗ ଥିଲା ସ୍ୱାମୀ ସ୍ତ୍ରୀକୁ ଛାଡ଼ିଦେଇ ଆଉ ଜଣେ ମହିଳାଙ୍କ ସହ ପ୍ରେମରେ ବୁଡ଼ି ଯାଇଛନ୍ତି।
ସିଏ ତା ସାଙ୍ଗେ ମୋର ଅଲରେଡ଼ି 3 ବର୍ଷ ରିଲେସନ୍ ନାହିଁ, ମୋ ସାଙ୍ଗେ ମୋ ଘରେ ରହୁନି, ମୋ ଫ୍ୟାମିଲି ମୋ ନାଁରେ ଅଲରେଡ଼ି କେସ୍ ଚାଲିଛି କୋର୍ଟ ଅଫ୍ ଲରେ, ମୋ ପାଖେ ଏଭିଡେନ୍ସ ଅଛି, ମୁଁ ବି ଦେଖେଇ ପାରିବି। ତାପରେ ଆଉ କ'ଣ, କେବଳ ତାର ମୋର କୋର୍ଟରୁ ଛାଡ଼ପତ୍ର ନେବା ବାକି ଅଛି।
ତ ଆପଣ ତାଙ୍କ ସ୍ୱାମୀଙ୍କ ସହିତ ବାଙ୍ଗାଲୋର ଯାଇଥିଲେ, ସେଥିପାଇଁ ଆପଣ ଏକା ସହିତ ଫେରିଲେ, ଯେଉଁଥିପାଇଁ ଆପଣଙ୍କୁ ମାଡ଼ ମରାଗଲା।
ଦେଖନ୍ତୁ, ସିଏ ଯେଉଁ କହିଲା ଯେ ତା ସ୍ୱାମୀ ସହିତ ମୁଁ ବାଙ୍ଗାଲୋର ଯାଇଥିଲି, କ'ଣ ତା ପାଖରେ ଅଛି ଯେ ମୁଁ ତା ସ୍ୱାମୀ ସହିତ ବାଙ୍ଗାଲୋର ଯାଇଥିଲି ବୋଲି? ମୁଁ ବାଙ୍ଗାଲୋର ଯାଇଥିଲି, ମୋର ଛୁଟି ଥିଲା, ମୁଁ ସେଥିପାଇଁ ବାଙ୍ଗାଲୋର ଯାଇଥିଲି। ମୁଁ କ'ଣ ପାଇଁ ଯାଇଥିଲି, କୋଉଥିପାଇଁ ଯାଇଥିଲି, ସେଇଟା ମ୍ୟାଟର କରୁନି। ସିଏ ମୋତେ ରାସ୍ତାରେ ବାଡ଼େଇ, ସେ କୋଉ ଅଧିକାରରେ ମୋତେ ରାସ୍ତାରେ ବାଡ଼େଇଲା?
ସେ ଏନଭାୟରନମେଣ୍ଟ ଭିତରୁ ସବୁଥିରୁ ମୋ ଛୁଆର ମୋର ବାହାରିବା ପାଇଁ ଚାହୁଁଛି। ଆଉ ମୋତେ ଜଲ୍ଦି ଯାହା ମୋର ସେଟଲମେଣ୍ଟ ଯାହା ଦରକାର, ମାନେ ଯାହା ମୋର ପ୍ରାପ୍ୟ, ତାଠୁ ଗୋଟେ 5 ପଇସା ବି ଅଧିକ ମୋର ଦରକାର ନାହିଁ, ତାଠୁ 5 ପଇସା କମ୍ ମୁଁ ଇଏ ଟଲରେଟ୍ କରିବିନି। ମୋତେ ସେତିକି ଦେଇକି ମୁଁ ତାଙ୍କଠୁ ମାନେ ସସମ୍ମାନେ ଅଲଗା ହେବା ପାଇଁ ଚାହୁଁଛି।
ଏହି ଘରର କଳି ସେତେବେଳେ ପଦାକୁ ଆସିଲା ଯେତେବେଳେ ମାଡ଼ମରା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଲା। ପ୍ରଶ୍ନ ଉଠୁଛି, ସମସ୍ତଙ୍କ ଆଗରେ ଜଣେ ମହିଳାଙ୍କୁ ଏଭଳି ଭାବେ ଆକ୍ରମଣ କରିବାକୁ କିଏ ଅଧିକାର ଦେଲା? ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୂଜା ଚାନ୍ଦା ଉପରେ ଅଙ୍କୁଶ ଲଗାଇବାକୁ କମିଶନରେଟ୍ ପୁଲିସର କଡ଼ା ଆଭିମୁଖ୍ୟ। କଟକ ଭୁବନେଶ୍ୱର ଦ୍ୱୈତ ନଗରୀରେ କୌଣସି ପୂଜା କମିଟି ପୂଜା ପାଇଁ ଜୋର ଜବରଦସ୍ତ ଚାନ୍ଦା ଦାବି କଲେ ତୁରନ୍ତ ପୁଲିସକୁ ଜଣାଇବାକୁ କମିଶନର କହିଛନ୍ତି। ଏପରିକି ଅଭିଯୋଗ ପାଇଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ସେ କହିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ଦିନକୁ ଦିନ ପୂଜା ଆୟୋଜନ ପାଇଁ ଯେଭଳି ପ୍ରତିଯୋଗିତା ଚାଲିଛି, ବିନା ଚାନ୍ଦାରେ ଏହା ସମ୍ଭବ ହେବ କି? ଗୋଟିଏ ଗୋଟିଏ ପୂଜା କମିଟି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଥିପାଇଁ ଟଙ୍କା ଆଣିବେ କେଉଁଠୁ? ଆଉ ଟ୍ୱିନ୍ ସିଟି ପୂଜା ଆୟୋଜନରେ ପୋଲିସ କିଭଳି ପାରଦର୍ଶିତା ରକ୍ଷା କରିବ?
ତାରିଖ 5 ଅକ୍ଟୋବର 2016, ସ୍ଥାନ ଶୁଭମ ମାର୍କେଟ ସାମ୍ନା, ଖାରବେଳ ନଗର। ସିସିଟିଭି କ୍ୟାମେରାରେ କଏଦ ଏହି ଚିତ୍ର ଗତବର୍ଷ ଦୁର୍ଗାପୂଜା ସମୟର। ଭୁବନେଶ୍ୱର ଖାରବେଳ ନଗର ଥାନା ଶୁଭମ ମାର୍କେଟ ସାମ୍ନାରେ ବ୍ୟବସାୟୀଙ୍କୁ ମାରଧର କରୁଛନ୍ତି ପୂଜା କମିଟି ସଦସ୍ୟ। ରସିଦରେ ନିଜ ଇଚ୍ଛା ମୁତାବକ ଚାନ୍ଦା ଲେଖି ଧରାଇ ଦେବା ପରେ ଜୋର ଜବରଦସ୍ତ ଆଦାୟ କରାଯାଉଛି ଟଙ୍କା। ଟ୍ୱିନ୍ ସିଟିରେ ଏଭଳି ପୂଜା ଚାନ୍ଦା ଆଦାୟକୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ। ଏପରିକି ଜୋର ଜବରଦସ୍ତ ଚାନ୍ଦା ଆଦାୟ ନେଇ ଅଭିଯୋଗ କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବ police.
And I can assure you we have zero tolerance on forcible collection of chanda. और जो ସମୟରେ ବି ଲୋକମାନଙ୍କର ଏମିତି କୋଉଠି କିଛି ଘଟଣା ହେଉଛି, ସେମାନେ ତୁରନ୍ତ ଥାନାରେ ରିପୋର୍ଟ କରନ୍ତୁ, ଆମ ନଜରକୁ ଆସନ୍ତୁ। Will take strictest possible action in the matter.
ଚାନ୍ଦା ମାଗିଲେ ବନ୍ଧା ହେବ, ଚାନ୍ଦା ବିନା ପୂଜା ସମ୍ଭବ? ଗୋଟିଏ ପଟେ ପୂଜା ପାଇଁ ଚାନ୍ଦା ବନ୍ଦ କରିବାକୁ କମିଶନରେଟ୍ ପୋଲିସର କଡ଼ା ଆଭିମୁଖ୍ୟ, ଅନ୍ୟପଟେ ବର୍ତ୍ତମାନ ସମୟର ପ୍ରତିଯୋଗିତାମୂଳକ ପୂଜା ଆୟୋଜନ, ଆକାଶକୁ ଛୁଉଁଥିବା ବିରାଟ ବିରାଟ ତୋରଣ ସାଙ୍ଗକୁ ଆକର୍ଷଣୀୟ ପୂଜା ପେଣ୍ଡାଲ ଓ ରାତି ରାତି ମେଲୋଡି କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ, ଏସବୁ ବାବଦକୁ ଖର୍ଚ୍ଚ ହୁଏ ଲକ୍ଷ ଲକ୍ଷ ଟଙ୍କା। ତୋରଣ ଓ ମଣ୍ଡପ ପ୍ରସ୍ତୁତି ପାଇଁ ରାଜ୍ୟ ବାହାରୁ ଆସନ୍ତି କାରିଗର। ସବୁଠାରୁ ଅଧିକ ଖର୍ଚ୍ଚ ହୁଏ ମେଢ଼ ବିସର୍ଜନ ସମୟରେ। ଚର୍ଚ୍ଚା ହୁଏ ଗୋଟିଏ ଗୋଟିଏ ପୂଜା ମଣ୍ଡପ ପୁରା ପୂଜା ପ୍ରକ୍ରିୟାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି। ତେଣୁ ପ୍ରଶ୍ନ ଉଠୁଛି, ବିନା ଚାନ୍ଦାରେ ସମ୍ଭବ ହୋଇପାରିବ କି ବ୍ୟୟବହୁଳ ପୂଜା ଆୟୋଜନ?
କିଏ ଆମକୁ ଟେଣ୍ଟ ପାଇଁ କିଛି ପଇସା ଦେଇଦିଅନ୍ତି, କିଏ ଆମର ପୂଜା ପାଇଁ କିଛି ଦେଇଦିଅନ୍ତି। ବିଶେଷ କରି ଆମର ଯେଉଁ ଘିଅଟା, ଯେଉଁ ଆମର ପ୍ରାୟ ଷୋଳ ପୂଜା ଯେଉଁ ଆରମ୍ଭ ହୁଏ, ଷୋଳ ପୂଜାର ଘିଅ ସମସ୍ତ ଭକ୍ତମାନେ ଦେଇଥାନ୍ତି। ଆମର ଚାନ୍ଦା ଆକାର ଗ୍ରହଣ କରିନଥାଉ, ଆମେ ସେଇଟା ଡୋନେସନ୍ ଆକାର ଗ୍ରହଣ କରିଥାଉ।
25 ବର୍ଷ ଆମେ ପୂଜା କଲୁଣୁ, ଆଜି ପର୍ଯ୍ୟନ୍ତ ଆମେ କାହାଠାରୁ ଜୋର ଜବରଦସ୍ତ କଲେକ୍ସନ୍ ନାହିଁ କି ସ୍ୱ ଇଚ୍ଛାରେ ଯାହାକୁ ଆମେ ରସିଦ ଦେଉଛୁ, ସିଏ ସ୍ୱ ଇଚ୍ଛାରେ ମାନେ ଯାହା ଦେଉଛନ୍ତି ଆମେ ସେଇଟା ଗ୍ରହଣ କରୁଛୁ।
ପୂଜାର ଯେଉଁ ଶାନ୍ତି ଶୃଙ୍ଖଳା ଆମେ ଯେଉଁ ମେଣ୍ଟେନ୍ କରୁ, ବହୁତ ସମସ୍ତଙ୍କୁ ଆମେ ଭିନ୍ନକ୍ଷମଠାରୁ ସମସ୍ତଙ୍କୁ ଆମେ ଦୃଷ୍ଟିରେ ରଖି ସମସ୍ତଙ୍କର ସୁବିଧା ପାଇଁ ଆମେ ଏଠି ସବୁ ବ୍ୟବସ୍ଥା କରିଛୁ। ସେଥିପାଇଁ ଲୋକମାନେ ବହୁତ ଖୁସି ହେଇ ସେମାନେ ତାଙ୍କ ସ୍ୱତଃପ୍ରବୃତ୍ତ ଆସି ଏଠି ଚାନ୍ଦା ଦିଅନ୍ତି।
ଏଇ ଯେଉଁ ପୂଜା ହୁଏ, ଆମର ମେମ୍ବର ମାନେ ଚାନ୍ଦା ଦିଅନ୍ତି। ଆଉ ଆମର ଏଠି ଯେଉଁ ଯାହା ଯେତିକି ଆମର ଘର ଭଡ଼ା ମିଳେ, ସେଥିରୁ ଆମର ଏ ପୂଜାଟା ହୁଏ। ଆମର କେଉଁଠି ଚାନ୍ଦା ଫାନ୍ଦା ଆଦାୟ ହୁଏନି, ସାହି ଚାନ୍ଦା କି ଚାନ୍ଦା ଆଦାୟ ହୁଏନି। ଆମ ମେମ୍ବର ମାନେ ହିଁ ଚାନ୍ଦା ଦେଇ ଆମେ ପୂଜା କରୁ।
ଗଣେଶ ପୂଜା ସହ ଦ୍ୱୈତନଗରୀ ଭୁବନେଶ୍ୱର କଟକରେ ଆରମ୍ଭ ହୋଇଗଲାଣି ପାର୍ବଣର ମାହୋଲ। ଅଭିଯୋଗ ହେଉଛି, ବ୍ୟୟବହୁଳ ପୂଜା ଆୟୋଜନ ପାଇଁ ସଭ୍ୟଚାନ୍ଦା ନାଁରେ ଶିଳ୍ପପତି, ବ୍ୟବସାୟୀ ଏପରିକି ସ୍ଥାନୀୟ ନାଗରିକଙ୍କ ନାଁରେ କାଟି ଦିଆଯିବ ହଜାର ହଜାର ଟଙ୍କାର ରସିଦ। ଅମଙ୍ଗ ହେଲେ ପୂଜା କମିଟି ଆକ୍ରୋଶର ଶିକାର ହେବାକୁ ପଡ଼ିବ। ତେଣୁ ଏସବୁ ଉପରେ କିଭଳି ଅଙ୍କୁଶ ଲଗାଇବ କମିଶନରେଟ୍ ପୋଲିସ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। କଣ ଟ୍ୱିନ୍ ସିଟି ପୂଜା ଆୟୋଜନରେ ପାରଦର୍ଶିତା ରକ୍ଷା କରିପାରିବ ପୋଲିସ? ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଝାଡ଼ଖଣ୍ଡରୁ ଗାୟବ ହୋଇଗଲେ ଓଡ଼ିଆ ବ୍ୟବସାୟୀ। ଗିରିଡିହରୁ ପୋଲିସକୁ ମିଳିଥିବା ସିସିଟିଭି ଫୁଟେଜ ଅନୁସାରେ ତାଙ୍କୁ ଅପହରଣ କରାଯାଇଛି। ଓଡ଼ିଶା ପୋଲିସ ସହିତ ଯୋଗାଯୋଗ ରଖି ଝାଡ଼ଖଣ୍ଡ ପୋଲିସ ମାମଲାର ଛାନଭିନ ଚଳାଇଥିବା ବେଳେ ଏହାରି ଭିତରେ 6 ଦିନ ବିତି ସାରିଲାଣି। ଚର୍ଚ୍ଚା ହେଉଛି, ବ୍ୟବସାୟୀ ମାନସ ରଞ୍ଜନ ଦାସଙ୍କ ମୁକ୍ତି ପାଇଁ 5 କୋଟି ଟଙ୍କା ଦାବି କରିଛନ୍ତି ଅପହରଣକାରୀ। ଘଟଣାରେ ବିହାର ଅପରାଧୀ ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରି ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ବିହାର ଓ ଝାଡ଼ଖଣ୍ଡ ପୋଲିସର ମିଳିତ ଟିମ୍। ଏପଟେ ଦିନ ଗଡ଼ିବା ସହିତ ମାନସଙ୍କ ପରିବାର ଲୋକଙ୍କ ଭିତରେ ଭୟ ବଢ଼ିବାରେ ଲାଗିଛି।
ଓଡ଼ିଆ ବ୍ୟବସାୟୀଙ୍କୁ ଝାଡ଼ଖଣ୍ଡରୁ ଅପହରଣ, 6 ଦିନ ହେଲା ପୋଲିସକୁ ମିଳୁନି ପତ୍ତା। ଓଡ଼ିଶାର ବ୍ୟବସାୟୀ ମାନସ ରଞ୍ଜନ ଦାସ, 6 ଦିନ ହେଲା ଏ ବ୍ୟକ୍ତିଙ୍କ ପତ୍ତା ପାଉନାହିଁ ପୋଲିସ। ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ କୁକୁଡ଼ା ଖାଦ୍ୟ ବ୍ୟବସାୟ କରୁଥିବା ମାନସ ରଞ୍ଜନ ବିହାରରୁ ଫେରୁଥିବା ବେଳେ ଗତ 23 ତାରିଖରେ ତାଙ୍କୁ ଝାଡ଼ଖଣ୍ଡରୁ ଅପହରଣ କରିନିଆଯାଇଥିବା ସନ୍ଦେହ କରୁଛି ପୋଲିସ। କାରଣ ପାଟ୍ରୋଲିଂ ବେଳେ ସନ୍ଦେହଜନକ ଭାବେ ମାନସଙ୍କ ମର୍ସିଡିଜ୍ ଗାଡ଼ି ପଡ଼ି ରହିଥିବା ଦେଖିବାକୁ ପାଇଥିଲା ଝାଡ଼ଖଣ୍ଡ ପୋଲିସ। ଛାନଭିନ ପରେ ଗାଡ଼ିଟି ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ରହୁଥିବା ମାନସ ରଞ୍ଜନଙ୍କର ବୋଲି ଜାଣିବାକୁ ପାଇଥିଲା। ଆଉ ଅଧିକ ଖୋଳତାଡ଼ ପରେ ଗିରିଡିହରେ ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା ଯେ ଏକ ଟାଟା ସୁମୋ ଗାଡ଼ିରେ ଆସି କିଛି ବ୍ୟକ୍ତି ତାଙ୍କୁ ଅପହରଣ କରିନେଇଛନ୍ତି। ଏନେଇ ଚନ୍ଦ୍ରଶେଖରପୁର ପୋଲିସ ଓ ମାନସଙ୍କ ପରିବାର ଲୋକଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା।
ମୁଁ ଝାଡ଼ଖଣ୍ଡ ଡିଏସ୍ପି କହୁଛି, ଡିସିପି କହୁଛି, ଆଉ ଆପଣଙ୍କ ପୁଅଙ୍କ ଗାଡ଼ି ଏମିତି ହାଇୱେରେ ଥୁଆ ହେଇଛି ଆଉ ଡୋର୍ ଖୋଲା ଅବସ୍ଥାରେ, ଆଉ ଆମେ ଡାଉଟ୍ କରୁଛୁ ଯେ ପେଟ୍ରୋଲିଂ ବେଳେ ପୋଲିସ ଦେଖିଲା ଯେ ଆପଣଙ୍କ ପୁଅକୁ କିଡ଼ନାପ୍ କରାହେଇଛି ବୋଲି।
ଝାଡ଼ଖଣ୍ଡ ପୋଲିସଠାରୁ ସୂଚନା ପାଇ ମାନସଙ୍କ ପତ୍ନୀ ଓ ଭିଣୋଇ ଝାଡ଼ଖଣ୍ଡରେ ପହଞ୍ଚି ଗତ 24 ତାରିଖରେ ଅପହରଣ ମାମଲା ଦାୟର କରିଥିଲେ। ଏପଟେ ମାନସଙ୍କ ମା ରବିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ଲାଗି ପହଞ୍ଚିଥିଲେ ମଧ୍ୟ ସାକ୍ଷାତ କରିପାରିନାହାନ୍ତି।
ନା, ନବୀନବାବୁଙ୍କୁ ତ ଭେଟି ପାରିଲିନି, କିନ୍ତୁ ତାଙ୍କର ସେ ଜଣେ ଅଫିସର ଆସିଲେ, ଆସିକରି ମୋତେ ସାନ୍ତ୍ୱନା ଦେଲେ ଯେ ନାଇଁ, ଆପଣଙ୍କର ପୁଅ ଖୁବ୍ ଶୀଘ୍ର ଫେରି ଆସିବ, କାମ ଜୋରସୋର। ସେମାନେ ମୁଁ କ'ଣ ଫୋନ୍ କରିଛନ୍ତି ବୋଲି, କଥା ହେଇଛନ୍ତି ବୋଲି ନବୀନ ବାବୁ କହିଲେ ମୋତେ।
ମାନସଙ୍କ ଅପହରଣ ପଛରେ ବିହାରର ଏକ ଅପରାଧୀ ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରାଯାଉଛି। ଏପରିକି ମାନସକୁ ଛାଡ଼ିବା ପାଇଁ ଏହି ଗ୍ୟାଙ୍ଗ ତାଙ୍କ ପତ୍ନୀଙ୍କୁ ଫୋନ କରି 5 କୋଟି ଟଙ୍କା ଦାବି କରିଥିବା କୁହାଯାଉଛି। ହେଲେ ମାନସଙ୍କ ପତ୍ନୀଙ୍କ ସହ କୌଣସି ଯୋଗାଯୋଗ ହୋଇପାରିନାହିଁ। ସେପଟେ ବିହାର ଓ ଝାଡ଼ଖଣ୍ଡ ପୋଲିସ ମିଳିତ ଭାବେ ଝାଡ଼ଖଣ୍ଡର କେତେକ ସ୍ଥାନରେ ଚଢ଼ାଉ କରିଥିବା ରିପୋର୍ଟ କରିଛି ସମ୍ବାଦ ସରବରାହ ସଂସ୍ଥା ପିଟିଆଇ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରର ଲକ୍ଷ୍ମୀନାରାୟଣ କାନୁନଗୋ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବ୍ରହ୍ମ ବିଭ୍ରାଟ ରିପୋର୍ଟକୁ ବର୍ତ୍ତମାନ ସମୟରେ ସାର୍ବଜନୀନ କରାଯିବ, ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ।
ସାର୍ବଜନୀନ କରାଯିବା ପୂର୍ବରୁ ଯେହେତୁ ମ୍ୟାନେଜିଂ କମିଟିର ନିର୍ଦ୍ଦେଶ କ୍ରମେ ଏ ଇନକ୍ୱାରି ହେଇଥିଲା, ତେଣୁକରି ପ୍ରଥମେ ମ୍ୟାନେଜିଂ କମିଟିରେ ହିଁ ଏ ରିପୋର୍ଟ ଉପସ୍ଥାପନ ହେବ। ଏ ରିପୋର୍ଟ ମ୍ୟାନେଜିଂ କମିଟିରେ ଉପସ୍ଥାପନ ହେଲା ପରେ ତାପରେ ଯାଇକି ସାର୍ବଜନୀନ ହେବ। ଖୁବ୍ ଶୀଘ୍ର ନୂଆ ପରିଚାଳନା କମିଟି ଗଠନ କରାଯିବ।
ସମୟ ହୋଇଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।